ମୁଁ ପ୍ରଣବିନୀ ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଭାକପା ମାଓବାଦୀ ଗୁରୁବାର ରାତି 10 ଘଟିକା ସମୟରେ ଗୋଇଲକେରା ଏବଂ ପାସୋତା ମଝିରେ ବିସ୍ଫୋରକ ଦ୍ୱାରା ରେଳ ଲାଇନ୍ ଉଡ଼ାଇ ଦେଇଛନ୍ତି। ପାଟନା ପରେ ହାୱଡ଼ା ମୁମ୍ବାଇ ରେଳପଥ ବନ୍ଦ ହୋଇଯାଇଛି। ଏହି ଦୁର୍ଘଟଣା ଯୋଗୁଁ ପୋରବନ୍ଦରର ଶାଲିମାର ଏକ୍ସପ୍ରେସ୍, ଜଗଦଲପୁରର ହାୱଡ଼ା ଏକ୍ସପ୍ରେସ୍, ଶାଲିମାରର LTT express, Pune Howrah express, Howrah CSMT express ଓ ହାୱଡ଼ା ପୁନେ ଏକ୍ସପ୍ରେସ୍ ସମେତ ବହୁ ଟ୍ରେନ୍ ବାଧାପ୍ରାପ୍ତ ହୋଇଛି। ଏହି ଦୁର୍ଘଟଣା କାର ଷ୍ଟେସନରେ ହୋଇଅଛି।